ଭାତ ସାଙ୍ଗରେ ଯେତେ ବି ଆଇଟମ୍ ହଉ, ଟିକେ ଖଟା ଜିନିଷ ହେଲେ ବହୁତ ଭଲ ଲାଗେ ଭାତ ଖାଇବା ପାଇଁ। ଯେମିତି ଆମେ ଆମ୍ବ ଦିନେ ଆମ୍ବ ଖଟା କରିଥାଏ, ସପୁରୀ ଖଟା, ବିଭିନ୍ନ ପ୍ରକାର ଖଟା, ଟମାଟୋ ଖଟା, ଓଉ ଖଟା କରିଥାଏ। ସେମିତି ଯଦି କିଛି ଖଟା ଆମେ ନ କରୁଛେ, ତାହେଲେ କଡି ପକୋଡା ଏଇଟା ଗୋଟେ ଆଇଟମ୍ ଯୋଉଟାକି ଭାତ ସାଙ୍ଗରେ ବହୁତ ଭଲ ଲାଗେ। Hi everyone, welcome to my kitchen again. ଆଜି ମୋ କିଚେନରେ ମୁଁ ପ୍ରସ୍ତୁତ କରିଛି କଡି ପକୋଡା। ଏଇଟା ଗୋଟେ ରାଜସ୍ଥାନୀ କୁଇଜିନ୍ ପ୍ରାୟ କଡି ପକୋଡା, କିନ୍ତୁ ଆମେ ସମସ୍ତେ ଅଲଗା ଅଲଗା ଡିଫରେଣ୍ଟ ଟାଇପର କରିଥାଏ। ମୁଁ ବି ଆଜି ଟିକେ ଅଲଗା ପ୍ରକାର କରିଛି, ଯୋଉଥିରେ କି ମୁଁ ଟିକେ ପିଆଜ ନେଇଛି, ରସୁଣ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି, କଞ୍ଚା ଲଙ୍କା, ଅଦାକୁ ଟିକେ ଛେଚିକି ନେଇଛି, ଆଉ ସବୁଠୁ ଭଲ ଫ୍ଲେଭର ଆସେ ଭୃସଙ୍ଗ ପତ୍ର, ସେଇଟା ନେଇଛି। ଆଳୁକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ମସଲା ଭିତରେ ମୁଁ ଦେଇଛି ଏଇଟା ଲୁଣ, ବ୍ଲାକ୍ ସଲ୍ଟ ଦବା, ଆଉ ଟିକେ ଜିରା, ଆଉ ଟିକେ ପାନମହୁରି। ଆପଣ ଚାହିଁଲେ ଗୋଟା ଧନିଆ ବି ଦେଇପାରିବେ ଏଇଥିରେ। ତେଣୁ ମୁଁ କେମିତି ପ୍ରସ୍ତୁତ କରିଛି ଦେଖନ୍ତୁ। ୟା ପାଇଁ ବେସନରେ ଏଇଟା କରାଯାଏ। ପକୋଡ଼ାର ଘୋଳ ଆମେ ତିଆରି କରିବା, ତାପରେ କଡ଼ିର। ଏ ପକୋଡ଼ା ପାଇଁ ମୁଁ ନେଇଛି 100 ଗ୍ରାମ ବେସନ।
ଏବେ ସବୁ ଇନଗ୍ରିଡ଼ିଏଣ୍ଟ ନେଲା ପରେ ମୁଁ ଦୁଇଟା ଘୋଳ ପ୍ରସ୍ତୁତ କରିବି। ଗୋଟେ ହେଲା ପକୋଡ଼ା ପାଇଁ କରିବି। ପକୋଡ଼ା ପାଇଁ ମୁଁ ମୋର ପ୍ଲେନ୍ ପକୋଡ଼ା ବି କରାଯାଏ, କିନ୍ତୁ ମୁଁ ଏଥିରେ ଟିକେ ଛୋଟ ଛୋଟ କାଟିକି ଦେଇଛି ପିଆଜ, ଆଳୁ, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଛି। ଏଇଟା ମୁଁ ପକୋଡ଼ାରେ ବି ଦେଇଛି। ତାପରେ ଘୋଳ ପ୍ରସ୍ତୁତ କରିବା, ସେଟା ଦହିରେ ବି ମୁଁ ସବୁ ଟିକେ ଟିକେ ମିଶେଇଛି। କିନ୍ତୁ ଦୁଇ ପ୍ରକାର କଡ଼ି ପକୋଡ଼ା କରାଯାଏ, ଯେଉଁଥିରେ କି ପ୍ଲେନ୍ ପକୋଡ଼ା କରାଯାଏ, କିନ୍ତୁ ମୁଁ ଏଇଟା ଓଡ଼ିଆ ଷ୍ଟାଇଲରେ କରିଛି, ପୁରା ଡିଫରେଣ୍ଟ ଷ୍ଟାଇଲରେ। ଦେଖନ୍ତୁ ମୁଁ କେମିତି ମୋର ଦୁଇଟା ଘୋଳ ପ୍ରସ୍ତୁତ ହେଲା ପରେ ତାପରେ ଆମେ କଡ଼ି ପକୋଡ଼ା ପ୍ରସ୍ତୁତ କରିବା।
ଗୋଟେ ବୋଲରେ ମୁଁ ନେଇଛି 100 ଗ୍ରାମର ବେସନ। ବେସନକୁ ଆପଣ ଛାଣିକି ନେଲେ ବି ବହୁତ ଭଲ ହୁଏ, କିନ୍ତୁ ମୁଁ ଆଜି ସେମିତି ନେଇଛି। କାଲା ନମକ ଏଥିରେ ଦବା। କାଲା ନମକର ସ୍ୱାଦ ବହୁତ ଭଲ ଲାଗେ ପକୋଡ଼ା କଲା ବେଳେ। ବାକି ଏଥିରେ ମୁଁ ଟିକେ ଦେଇଛି ଜିରା, କ୍ୟୁମିନ୍ ସିଡ୍ସ, ଆଉ ଟିକେ ସାଦା ଲୁଣ ଦେଇଛି। ତାପରେ ଆଳୁ ଯୋଉ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ସେଥିରୁ ଅଧା ଏଇଥିରେ ମିଶେଇବି। ତାପରେ ପିଆଜ ବି ଯୋଉ କାଟିକି ଗୋଟେ ପିଆଜକୁ ଚପ୍ କରିକି ନେଇଥିଲି ଛୋଟ ଖଣ୍ଡ କରିକି, ସେଥିରୁ ବି ଟିକେ ଏଥିରେ ମିଶେଇବି। ତାପରେ ଯୋଉ ଅଦାକୁ ଛେଚିକି ରଖିଥିଲି ଟିକେ ମିଶେଇବି, ଆଉ ଟିକେ ରଖିବି, ମୁଁ ମୋର ଘୋଳ ପ୍ରସ୍ତୁତ କଲାବେଳେ ଦହିରେ ସେଥିରେ ଆଡ୍ କରିବି। ଟିକେ କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର ଏଇ ବେସନରେ ଦେଲା ପରେ, ଲୁଣ ବି ମୁଁ ଦେଇଛି। ଏଟାକୁ ଦେଲା ପରେ ଭଲ ଭାବରେ ପାଣି ଦେଇକି ଆସ୍ତେ ଆସ୍ତେ ଲମ୍ସ ଫ୍ରି କରିକି ତାର ଗୋଟେ ଘୋଳ ବନେଇବା, ଯୋଉଥିରେ କି ଆମେ ପକୋଡ଼ା ବନେଇବା। ଏଇଟା କଲା ପରେ ଆମେ କିଛି ସମୟ ଘୋଡେଇକି ରଖିବା। ତାପରେ ଆମେ ଯେତେବେଳେ ଛାଣିବା, ସେତେବେଳେ ଟିକେ ବେକିଂ ପାଉଡର ହଉ ବା ବେକିଂ ସୋଡା ଦବା, ତାକି ଆମର ଫ୍ଲଫି ହବ ପକୋଡାଟା। ଏବେ ମୁଁ ତାକୁ ଘୋଳ ପ୍ରସ୍ତୁତ କଲା ପରେ ମୁଁ ରଖିଦେଇଛି। ଦହିର ଘୋଳ ଏବେ ପ୍ରସ୍ତୁତ କରିବା। ମୁଁ ନେଇଛି 100 ml ର ଦହି। ଦହି ଯଦି ଆପଣଙ୍କର ଖଟା ନ ହେଇଛି, ତାହେଲେ ଅଧିକା ପରିମାଣର ଦହି ଦେବେ। ମୁଁ ଦୁଇ ଜଣଙ୍କ ପାଇଁ କଡି ପକୋଡା ବନଉଛି, ତେଣୁ ମୁଁ 100 ml ନେଇଛି ଦହି। ଦହି ମୋର ବେଶୀ ଖଟା ହେଇନି, ମିଡିୟମ ସାଇଜର ଅଛି। ଯଦି ଖଟା ନ ହଉଛି, ଆପଣ ଫ୍ରିଜରେ ଦହି ଅଛି, 4-5 ଘଣ୍ଟା ବାହାରେ ରଖିଲେ ଦହି ଖଟା ହେଇଯାଏ। ତାପରେ ତାକୁ ଭଲ ଭାବରେ ଆମେ ମିଶେଇ ଦବା ଗୋଳେଇକି ଚାମଚରେ। ତାପରେ ଏଇଥିରେ ଆମେ ମିଶେଇବା ଯୋଉ ମୁଁ କାଟିକି ରଖିଥିଲି ଛୋଟ ଛୋଟ ଆଳୁ, ପିଆଜ ସବୁ ମିଶେଇବି। ତା ପୂର୍ବରୁ ଟିକେ ପାନମହୁରି ଆଉ ଟିକେ ଜିରା, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ତାପରେ ଯୋଉ ରସୁଣ କାଟିକି ରଖିଥିଲି, ଯୋଉ କଞ୍ଚା ଲଙ୍କା କାଟିକି ରଖିଥିଲି, ପିଆଜ, ଆଳୁ, ଏସବୁ ଛୋଟ ଛୋଟ ଖଣ୍ଡ ଯୋଉଟା ମୁଁ ଦେଇଥିଲି, ବେସନରେ ଅଧା ମିଶେଇଥିଲି, ଆଉ ଟିକେ ରଖିଥିଲି କଡିପତା, ଏସବୁ ଜିନିଷ ଏଥିରେ ଦହିର ଘୋଳ ସାଙ୍ଗରେ ମିଶେଇବା। ଏଇଟାକୁ ଭଲ ଭାବରେ ସବୁ ଜିନିଷ ଦହି ସାଙ୍ଗରେ ମିଶେଇ ଦବା ଗୋଳେଇକି। ତାପରେ ଆମେ ତା ଦେହରେ ପାଣି ଦେଇକି କଡି ପ୍ରସ୍ତୁତ କରିବା। ମୁଁ ଟିକେ ବେକିଂ ପାଉଡର ଦେଇଛି। ଯୋଉ ପକୋଡ଼ା କରିବା ପାଇଁ ଯୋଉ ଘୋଳ କରିଥିଲି, ଭଲ ଭାବରେ ଫ୍ଲଫି ହବ ଏଇଟା ବେକିଂ ପାଉଡର। ଯଦି ଭଲ ଭାବରେ ଆପଣ ଘାଣ୍ଟୁଛନ୍ତି, ବେକିଂ ପାଉଡର ନହେଲେ ବି ଚଳିବ କିମ୍ବା ସୋଢା ନଦେଲେ ବି ଚଳିବ। ଆଉ ଟିକେ ବେସନ ମୁଁ ଏଥିରେ 2 ଚାମଚ ଛୋଟ ଚାମଚରେ ଦେଇଛି, ଯୋଉ ଘୋଳ ପ୍ରସ୍ତୁତ କରିଥିଲି ଦହିର ଘୋଳ, ଦହି ଛିଣ୍ଡି ଯିବନି ବୋଲି ସେଥିରେ ମୁଁ 2 ଚାମଚ ଦେଇଛି ବେସନ। ତାକୁ ବି ଭଲ ଭାବରେ ମିଶେଇକି ରଖିବା। ଆମେ ଯେତିକି ଦହି ନେଇଥିବା ତାର 8-10 ଗୁଣା ଆମକୁ ପାଣି ଦେବାକୁ ପଡିବ, କାରଣ ଏଇଟା ପତଳା କରିକି ବନେଇବାକୁ ପଡିବ। ଏବେ ଗୋଟେ କଡେଇରେ ତେଲ ଗରମ କରିକି ମୁଁ 2 ଚାମଚ ଦେଇଛି ତେଲ, ରିଫାଇନ ତେଲ। ସେଥିରେ ଟିକେ ହେଙ୍ଗୁ ଦବା। ତାପରେ ସୋରିଷ ଜିରା ମିଶେଇକି ମୁଁ ଦେଇଛି, ସୋରିଷ, ଜିରା, ମେଥି। ଏଇଟା ଟିକେ ଫୁଟିଗଲା ବେଳକୁ ଯୋଉ ଘୋଳ ମୁଁ ପ୍ରସ୍ତୁତ କରିକି ରଖିଥିଲି ଦହିର, ସେଇଟାକୁ ଆଡ୍ କରିବା। ଏଥିରେ ମୁଁ ଆହୁରି ପାଣି ଦେଇଛି, କାହିଁକିନା ଆମର ପକୋଡ଼ା ଯେତେବେଳେ ଫୁଟିକି ଦହି ସାଙ୍ଗରେ ଫୁଟିଯାଏ, ସେତେବେଳେ ଏଇଟା ପାଣିକୁ ସୋକ୍ କରି ନିଏ। ତେଣୁ ପାଣି ଆପଣ ଯେତିକି ଦହି ନେବେ, ତାର 8-10 ଗୁଣା ଆପଣ ପାଣି ଦେବେ। ଯେତେବେଳେ ଆମର କଡି ପ୍ରସ୍ତୁତ ହେଇଯିବ, ଏଇଟା ଠିକ କନସିଷ୍ଟେନ୍ସି ଠିକ ଆସିଯିବ।
କଣ୍ଟିନ୍ୟୁଅସଲି ଆମକୁ ଷ୍ଟର୍ କରିବାକୁ ପଡେ, ନହେଲେ ଦହି ଛିଣ୍ଡିଯିବ। ଯେହେତୁ ଆମେ ଏଥିରେ ବେସନ ଦେଇଛେ, ତେଣୁ ପ୍ରାୟ କିଛି ଅସୁବିଧା ହବନି, କଡି ବହୁତ ବଢିଆ ବନେ। ତେଣୁ ଏଇଟା ଗୋଟେ ଟ୍ରିକ୍ ହେଲା, ଆପଣମାନେ ଯେତେବେଳେ ବି କଡି କରିବେ ସେତେବେଳେ ଦହିରେ ବେସନ ହଉ ବା ମଇଦା ହଉ ଟିକେ ଗୋଳିକି ଦେବେ, ତାକି କଡି ଆଉ ଛିଣ୍ଡିବନି ବା ଅଲଗା ହେଇଯିବନି ପାଣି ଆଉ ଦହି। ତାପରେ ଏଇଟା ହେଲା ପରେ ପକୋଡା ଆମେ ତିଆରି କରିବା। କଡି ଫୁଟୁଥିବ ସେପଟେ, ଆମେ ଆଉ ଗୋଟେ ଚୁଲାରେ ପକୋଡା ମୁଁ ପ୍ରସ୍ତୁତ କରିଛି। ମୋର ତେଲ ଆମେ ବେଶୀ ନବାନି, କାହିଁକିନା ବେଶୀ ତେଲ ନେଲେ ପକୋଡା ଉପରେ ଫ୍ଲୋଟ୍ କଲେ ତାର ସାଇଜ ଠିକ ରୁହେନି। ତେଣୁ କମ ତେଲ ନବା। ମୁଁ 150 ml ତେଲ ନେଇଛି, ରିଫାଇନ ତେଲ। ସେଟା ଗରମ ହେଇଗଲା ପରେ ମିଡିୟମ ଫ୍ଲେମରେ ଛାଣିବା ପକୋଡା। ତାପରେ ଆମେ ପକୋଡା ପ୍ରାୟ ଦୁଇଥର ମୁଁ ଛାଣିଥିଲି ଦହିରେ ପକେଇବା ପାଇଁ। ମୁଁ ଦେଖେଇ ଦଉଛି ଆପଣଙ୍କୁ କେତେ ସଫ୍ଟ ହେଇଛି ମୋର ପକୋଡା। ଏକଦମ ସଫ୍ଟ ହେଇଛି, କାହିଁକି ନା ଆମେ ଟିକେ ବେକିଂ ପାଉଡର ବି ଦେଇଥିଲେ। କିଛି ସମୟ ମୁଁ ରଖିଦେଇଥିଲି ୟାକୁ। ଘୋଳ ପ୍ରସ୍ତୁତ ହେଲା ପରେ ବହୁତ ବଢିଆ ହେଇଛି ପକୋଡା। ଏମିତି ବି ପକୋଡା ଆମେ ଖାଲି ଖାଇପାରିବା। ତାପରେ ମୋର ଏବେ କଡି ପ୍ରାୟ ରିଡ୍ୟୁସ ହେଇଗଲାଣି। ଦେଖନ୍ତୁ, ଫୁଟିଲା ପରେ ଏତିକି କନସିଷ୍ଟେନ୍ସି ଆସିଲା ପରେ ଆମେ ଲୁଣ ଆଡ୍ କରିବା। ଟିକେ ମୁଁ କାଶ୍ମୀରୀ ମିର୍ଚ ପାଉଡର ଆଡ୍ କରିଛି। ଏ ଫୁଟିବା ଅବସ୍ଥାରେ ହିଁ ଆମେ ଆଡ୍ କରିବା ପକୋଡା। ଦେଖନ୍ତୁ କେମିତି ଫ୍ଲୋଟ୍ କରୁଛି, କାହିଁକି ନା ବହୁତ ହାଲକା ହେଇଛି ମୋର ପକୋଡା। ଏବେ 10 ମିନିଟ୍ ସେଟାକୁ ଫୁଟିବାକୁ ଛାଡ଼ିଦବା। ସେଇ ସମୟରେ ଆମେ ଗୋଟେ ତିଆରି କରିବା ଟେମ୍ପରିଂ କରିବା ପାଇଁ ଗୋଟେ ଶୁଖା ଲଙ୍କା, ଟିକେ ତେଲ, ଟିକେ ସୋରିଷ, ଭୃସଙ୍ଗ ପତ୍ର ବା କରି ଲିଭ୍ସ ଦେଲା ପରେ ଟିକେ ଲଙ୍କା ଗୁଣ୍ଡ ଦେଇକି ମୁଁ ଆରେ ତଡ଼କା ଦେଇଛି। ବହୁତ ବଢିଆ ବନେ। ଆପଣମାନେ ନିଶ୍ଚୟ ମୋ ରେସିପିରେ ଏମିତି ଥରେ କରିବେ ତ ବହୁତ ଅଲଗା ଲାଗିବ ଆପଣମାନଙ୍କୁ। ତ stay tuned with me for another video. Thank you, bye bye.